ପୁରା ଭିଜିଗଲାଣି, ପୁରା ଗଛ ବି ଉଠିଗଲାଣି। ଦେଖନ୍ତୁ, ପୁରା ଏମିତି ସବୁ ହେଇଛି। ସବୁ ଧାନ ଖରାପ ହେଇଗଲା ନାଇଁ?
ଖରାପ ହେଇଗଲା, ପୁରା ଭିଜିଛି ଯେ।
ପୁରା ଭିଜିଗଲା ନାଇଁ? ପୁରା ପାଣି ପଡ଼ିଗଲା, ସବୁ ଭାଙ୍ଗିକି ନାଇଁ?
ପଡ଼ିଗଲା, କିଛି ବି ନାହିଁ ଘରେ।
କିଛି ନାହିଁ, ସବୁ ସରିଗଲା।
କିଛି ନାହିଁ, ଖାଲି
ସବୁ ବାଜିକି ଭାଙ୍ଗିଗଲା ନାଇଁ?
ଭାଙ୍ଗିଗଲା।
ଏତେ ବଡ଼ ବଡ଼ ପଡ଼ିଲା ଯେ ପୁରା ଚେପା ହେଇଯାଇଛି ନାଇଁ? ଏମିତି ସବୁ ହେଇଗଲା କୁଆପଥର ପଡ଼ିକି ନାଇଁ?
ପୁରା ହେଇଗଲା, ବାକି ବି ନାହିଁ, ଗିନା ବି ନାହିଁ।
ଗିନା ବି ନାହିଁ ଖାଇବା ପାଇଁ ନାଇଁ?
ଗିଲାସ ବି ନାହିଁ।
ଆଉ ଏଇନା ରହୁଛ କୋଉଠି?
ସେ ସ୍କୁଲ ଘରେ ରହୁଛୁ।
ସ୍କୁଲ ଘରେ ରହୁଛ। ରାତି ହେଲେ ସେଠି ପଳେଇ ଯାଅ। ଆଉ ଖାଇବା ପାଇଁ ସବୁ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ, ହଁ। ଆମର କିଛି ନାହିଁ, ସବୁ ସାରିଛି।
ସବୁ ସରିଗଲା। ଆଉ ସକାଳେ ଜଳଖିଆ ବି ପହଞ୍ଚାଉଛନ୍ତି? ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ନାଇଁ? ଖାଇବା ଠିକ୍ ସମୟରେ ଦେଉଛନ୍ତି?
ହଁ, ଦେଉଛନ୍ତି ଖାଇବା। ଖାଲି ଘର।
ଆଉ ଛାଇ କରିବା ପାଇଁ ପ୍ଲାଷ୍ଟିକ୍ ଦିଆହେଇଛି।
ଗୋରୁ ଗୋଟେ, ଛେଳି ଗୋଟେ, ଘୁଷୁରୀ ଦୁଇଟା, ଚାରିଟା।
ଓହୋ।
ଆର୍ ମୋର ଏଇ ଗାରେ ବାଜିଛି, ଏଇଠି ବାଜିଛି, ଏଇଠି, ଏଇଠି, ଏଇ ଗୋଡ଼।
ଓହୋ।
ଆଉ ବହୁତ ଚଲିବି ନାହିଁ।
ଓ, ଚଲି ନାଇଁ ପାରୁନା?
ହୁଁ, ତାକେ ତାର ଫଟୋ ବି ସେଠି ଫଟୋ କରେଇଥିଲି, ସେଟା ବି ଅଛି।
ଏକ୍ସରେ କରେଇ।
ହଁ।
ଆଚ୍ଛା, ସରକାର ଦ୍ୱାରା ଯୋଉ ରିଲିଫ ଦିଆ ହଉଛି ସେଟା ଠିକ ହିଁ ଦିଆ ହଉଛି ନା?
ହଏ।
ଓହୋ, ପଲିଥିନ୍ ପାଇଛ?
ପଲିଥିନ୍ ପାଇଛି।
ଓହୋ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି ବିଶୋଇ ବ୍ଲକର ଯେଉଁ ଆମର କାଳବୈଶାଖୀରେ ଘର ଦ୍ୱାର ନଷ୍ଟ ହେଇଛି ସେଇ ଗାଁକୁ।
ଆଚ୍ଛା, ᱱᱚᱣᱟ ᱡᱟᱦᱟᱸ ᱚᱲᱟᱜ ᱨᱟᱹᱯᱩᱫ ᱮᱱᱟ, ᱛᱤᱱᱟᱹᱜ ᱢᱟᱨᱟᱝ ᱢᱟᱨᱟᱝ ᱤᱭᱟᱹ ᱟᱨᱮᱞ?
5 ᱠᱤᱞᱳ ᱠᱷᱚᱱ ᱱᱚᱛᱮ ᱜᱮ᱾
5 ᱠᱤᱞᱳ ᱠᱷᱚᱱ ᱚᱲᱟᱜ ᱵᱷᱤᱛᱤᱨ ᱨᱮ ᱛᱟᱦᱮᱸ ᱞᱮᱱᱟ ᱯᱮ?
ᱦᱚᱸ, ᱚᱲᱟᱜ ᱵᱷᱤᱛᱨᱤ ᱨᱮᱜᱮᱞᱮ ᱛᱟᱦᱮᱸ ᱠᱟᱱᱟ᱾ ᱟᱫᱚ ᱧᱩᱨ ᱮᱱ ᱠᱷᱟᱱ ᱫᱚ ᱱᱚᱣᱟ ᱚᱲᱟᱜ ᱞᱮ ᱦᱮᱡ ᱮᱱᱟ᱾ ᱚᱱᱠᱟ ᱤᱭᱟᱹ ᱥᱟᱱᱛᱟ ᱠᱚᱛᱮ ᱤᱭᱟᱹ ᱠᱟᱛᱮ ᱱᱚᱝᱠᱟ ᱨᱚᱰ ᱨᱮ ᱵᱟᱠᱷᱟᱱ ᱫᱚ ᱠᱤ ᱡᱟᱹᱨᱩᱲ᱾
ᱦᱳᱭ, ᱟᱨ ᱤᱭᱟᱹ ᱢᱮᱨᱚᱢ ᱠᱚ?
ᱦᱩᱸ, ᱢᱮᱨᱚᱢ ᱠᱚ, ᱥᱤᱢ ᱠᱚ ᱡᱚᱛᱚ ᱠᱚ ᱜᱚᱡ ᱮᱱᱟ᱾
ᱠᱮᱥᱟᱨ ᱜᱟᱲᱤᱭᱟ ᱟᱹᱛᱩ ᱨᱮ ᱡᱚᱛᱚ ᱠᱷᱚᱱ ᱡᱟᱹᱥᱛᱤ ᱤᱭᱟᱹ
ᱡᱚᱛᱚ ᱠᱷᱚᱱ ᱱᱚᱰᱮ ᱜᱮ᱾
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ସବୁ ଆମର କୁଆପଥର କାଳବୈଶାଖୀରେ ଆମର କେମିତି ସବୁ ଘର ଦ୍ୱାର ନଷ୍ଟ କରିଯାଇଛି। ଦେଖନ୍ତୁ, ଘର ଭିତରେ ଖାଲି ସବୁ ଏମିତି ଖପର ସବୁ ପଡ଼ିଛି। ଆଉ ଦେଖିପାରୁଥିବେ, ସାମାନ ପତ୍ର ସବୁ ବାହାରେ ଭାଙ୍ଗି ରୁଚି ପଡ଼ିଯାଇଛି। ଆଉ ଏଇ ପ୍ଲାଷ୍ଟିକ୍ ମିଳିଛି ସରକାର ତରଫରୁ, ଛାଇକି ରହିବେ ଆହୁରି ବର୍ଷା ଆସିଲେ। ଆଉ ଦେଖନ୍ତୁ, ଏମିତି ସବୁ ତାଙ୍କର ପଡ଼ିଛି ଜିନିଷପତ୍ର, ଭାଙ୍ଗି କରି ସବୁ ନଷ୍ଟ ହେଇଯାଇଛି।
ନିଜେ ନିଜେ ସଫା କଲେ
ᱢᱮᱱᱟᱜ ᱜᱮᱭᱟ᱾
ᱩᱱᱠᱩ ᱵᱟᱵᱮ ᱡᱚᱲᱟ ᱵᱟᱞᱟ
ᱛᱟᱦᱞᱮ ᱜᱤᱰᱤ ᱠᱚᱫᱚ ᱵᱟᱞᱮ ᱪᱟᱵᱟ ᱠᱟᱜᱼᱟ᱾
ᱵᱟᱹᱵᱤᱱ ᱞᱟᱜᱟᱣ ᱠᱟᱜᱼᱟ?
ᱵᱟᱹᱞᱤᱧ ᱞᱟᱜᱟᱣ ᱠᱟᱜᱼᱟ, ᱱᱚᱣᱟ ᱥᱩᱛᱟᱹ ᱠᱚ ᱤᱭᱟᱹ ᱨᱮᱜᱮ ᱱᱚᱣᱟ ᱥᱩᱨ ᱛᱮ᱾
ᱵᱟᱝ, ᱟᱨ ᱩᱱᱠᱩ ᱧᱤᱫᱟᱹ ᱫᱚ ᱚᱠᱟᱨᱮ?
ᱧᱤᱫᱟᱹ ᱨᱮᱫᱚ ᱦᱟᱸᱰᱮ ᱤᱥᱠᱩᱞ ᱚᱲᱟᱜ ᱚᱸᱰᱮ ᱞᱮ ᱛᱟᱦᱮᱱ ᱠᱟᱱᱟ ᱟᱨ ᱢᱮᱰᱤᱠᱮᱞ ᱚᱲᱟᱜ ᱚᱸᱰᱮ ᱤᱭᱟᱹ ᱟᱠᱟᱱᱟ ᱟᱭᱩᱥᱢᱟᱱ ᱵᱷᱟᱨᱚᱛ ᱢᱚᱱᱛᱨᱤ᱾ ᱚᱸᱰᱮ ᱜᱮᱞᱮ ᱛᱟᱦᱮᱱ ᱠᱟᱱᱟ ᱟᱨ ᱤᱥᱠᱩᱞ ᱚᱲᱟᱜ ᱟᱨ ᱵᱟᱝ ᱫᱟᱞ᱾
ତ ଦେଖିପାରୁଥିବେ ଭାଇନା ମଧ୍ୟ କେମିତି ତାଙ୍କର ଖପର ସବୁ ଘର ଭିତରେ ପଡ଼ିଛି, ସବୁ ସଫା କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଳୁ ମଧ୍ୟ ସବୁ ନଷ୍ଟ ହେଇଗଲା। ଯେତେ ସବୁ ଚାଷ କରିଥିଲେ ଖପରା ସହିତ ପୁରା ମିଶିଗଲା। ଦେଖିପାରୁଥିବେ, ବହୁତ ଦୁଃଖର କଥା। ଏପଟେ ଦେଖନ୍ତୁ, ଧାନ ମଧ୍ୟ ସବୁ ନଷ୍ଟ ହେଇ ଗଜା ହେଇଗଲାଣି। ସବୁ ଧାନ ଖରାପ ହେଇଗଲା ନାଇଁ?
ଖରାପ ହେଇଗଲା, ପୁରା ଭିଜିଛି ଯେ।
ପୁରା ଭିଜିଗଲା ନାଇଁ? ପୁରା ପାଣି ପଡ଼ିଗଲା, ସବୁ ଭାଙ୍ଗିକି ନାଇଁ?
ସବୁ ଗୁଡ଼ାକ ପଡ଼ିଗଲା, କିଛି ବି ନାହିଁ ଘରେ ଖାଲି।
କିଛି ନାହିଁ, ସବୁ ସରିଗଲା।
କିଛି ନାହିଁ, ଖାଲି ଟ୍ରକରେ ହେଇଛି।
ସବୁ ବାଜିକି ଭାଙ୍ଗିଗଲା ନାଇଁ?
ଭାଙ୍ଗିଗଲା, ହଁ।
ଏତେ ବଡ଼ ବଡ଼ ପଡ଼ିଲା ଯେ ପୁରା ଚେପା ହେଇଯାଇଛି ନାଇଁ? ଏମିତି ସବୁ ହେଇଗଲା କୁଆପଥର ପଡ଼ିକି ନାଇଁ?
ପୁରା ହେଇଗଲା, ବାଟି ବି ନାହିଁ, ଗିନା ବି ନାହିଁ।
ଗିନା ବି ନାହିଁ ଖାଇବା ପାଇଁ ନାଇଁ?
ଗିଲାସ ବି ନାହିଁ।
ଆଉ ଏଇନା ରହୁଛ କୋଉଠି?
ସେ ସ୍କୁଲ ଘରେ ରହୁଛୁ।
ସ୍କୁଲ ଘରେ ରହୁଛ। ରାତି ହେଲେ ସେଠି ପଳେଇ ଯାଅ।
ହଁ, ସେଠି ଯାଉଛୁ।
ଆଉ ଖାଇବା ପାଇଁ ସବୁ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ, ହଁ। ଏଇନା ତ ଆମର କିଛି ନାହିଁ, ସବୁ ବିକି ସାରିଛି।
ସବୁ ସରିଗଲା। ଆଉ ସକାଳେ ଜଳଖିଆ ବି ପହଞ୍ଚଉଛନ୍ତି? ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ନାଇଁ? ଖାଇବା ଠିକ୍ ସମୟରେ ଦେଉଛନ୍ତି?
ହଁ, ଦେଉଛନ୍ତି ଖାଇବା। ଖାଲି ଘର
ଆଉ ଛାଇ କରିବା ପାଇଁ ପ୍ଲାଷ୍ଟିକ୍ ଦିଆହେଇଛି।
ହ୍ୟାଲୋ।
বেশি ধান গাছে আমরা যে সব দিনের চাল করি, চাল যে করিয়াছি আর ঘর বলিয়াছে।
ଗାଇସ୍, ଦେଖିପାରୁଥିବେ ଏ ଗାଁଟାକୁ ଆପଣମାନଙ୍କୁ ଦେଖେଇଲି, ଏତେ ଭୟଙ୍କର କୁଆପଥର ସବୁ ପଡ଼ିବାରୁ ସବୁ ବର୍ବାଦ ହେଇଗଲା।
ତୁମର
ମସ୍ତ ବାପା ମା।
ଛେଳି ଗୋରୁ କିଛି ନଷ୍ଟ ହେଇଛି?
ହଁ, ଗୋରୁ ଗୋଟେ, ଛେଳି ଗୋଟେ, ଘୁଷୁରୀ ଦୁଇଟା, ଚାରିଟା। ମୋର ଏଇ ଘରେ ବାଜିଛି, ଏଇଠି ବାଜିଛି, ଏଇଠି, ଏଇଠି, ଏଇ ଗୋଡ଼। ଆଉ ବହୁତ ଚଲିବି ନାହିଁ।
ଚଲି ନାହିଁ।
ତାକେ।
ଫଟୋ ବି ଫଟୋ କରିଥିଲି, ସେଟା ଏବେ ଅଛି।
ଏକ୍ସରେ କରେଇଛ?
ହଁ।
ଆଚ୍ଛା, ସରକାର ଦ୍ୱାରା ଯେଉଁ ରିଲିଫ ଦିଆହେଉଛି ସେଟା ଠିକ୍ ହିଁ ଦିଆହେଉଛି ନା?
ହଏ।
ପଲିଥିନ୍ ପାଇଛ?
ପଲିଥିନ୍ ପାଇଛୁ।
ହୁଁ, ହଏ।
ହେଁ।
ହଏ।
ଆମର ତ ସିଲେଇ କରିଛନ୍ ମୁଡ଼ିକେ।
ସିଲେଇ କରିଛନ୍, ଘରେ ଅଛନ୍। ତ ଦେଖିପାରୁଥିବେ, କୁଆପଥର ପଡ଼ିକି ଏଇ କେଶରଡ଼ିଆ ଗାଁରେ କେତେ ସାରା ନଷ୍ଟ କରିଦେଇଛି। ଧାନ ମଧ୍ୟ ପୁରା ନଷ୍ଟ ହେଇଗଲାଣି, ଗଜା ବାହାରିଗଲା ଧାନରୁ। ଆଉ ପରିବା ପତ୍ର ଯେତେ ଚାଷ ଥିଲା ସବୁ ନଷ୍ଟ ହେଇଗଲା। ବହୁତ ଦୁଃଖର କଥା, ଆଉ ମୋତେ ତ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।